ବଲିଉଡ ଅଭିନେତା ରଣବୀର କପୁରଙ୍କ ଫିଲ୍ମ ଆନିମଲକୁ ରିଲିଜ୍ ହେବାର 6 ସପ୍ତାହ ବିତିଗଲାଣି। ହେଲେ ଏବେ ମଧ୍ୟ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଟଙ୍କା ରୋଜଗାର କରୁଛି। ଯଦିଓ ପୂର୍ବ ଅପେକ୍ଷା ଫିଲ୍ମର ଦୈନିକ ଆୟ କମ୍ ହୋଇଛି, ହେଲେ ଅଳ୍ପ ଆୟ କରି କରି ତାଙ୍କ ଫିଲ୍ମ ଏବେ 900 କୋଟି ଆୟ କରିସାରିଲାଣି। କିଙ୍ଗ ଶାହରୁଖ ଖାନଙ୍କ ଡଙ୍କି ଓ ସାଉଥ ସୁପରଷ୍ଟାର ପ୍ରଭାସଙ୍କ ସାଲାର ଭଳି ବଡ଼ ବଜେଟ୍ ଫିଲ୍ମ ରିଲିଜ୍ ହୋଇଥିଲେ ବି ବକ୍ସ ଅଫିସରୁ ହଟିନାହିଁ ଆନିମଲ୍। ଏବେ ବି ଲୋକେ ଫିଲ୍ମ ଦେଖିବା ପାଇଁ ପ୍ରେକ୍ଷାଳୟରେ ପହଞ୍ଚୁଛନ୍ତି। ବିଶ୍ୱ ବକ୍ସ ଅଫିସର ଆୟକୁ ମିଶାଇ ଫିଲ୍ମ 900 କୋଟି ଆୟ କରିଥିବା ବେଳେ ଏହା ରଣବୀର କପୁରଙ୍କ କ୍ୟାରିୟରର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ବୋଲି ପ୍ରମାଣିତ ହୋଇଛି। ଏହି ଫିଲ୍ମରେ ରଣବୀରଙ୍କ ବ୍ୟତୀତ ବବି ଦେଓଲ, ରଶ୍ମିକା ମନ୍ଦନା, ଅନିଲ କପୁର ଓ ତୃପ୍ତି ଡିମ୍ରି ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ରଣବୀର ଓ ବବି ଦେଓଲଙ୍କ ଭିନ୍ନ ଚରିତ୍ର ଦର୍ଶକଙ୍କୁ ଆକର୍ଷିତ କରୁଥିବା ବେଳେ ଚର୍ଚ୍ଚାରେ ରହିଥିଲେ ଅଭିନେତ୍ରୀ ତୃପ୍ତି ଡିମ୍ରି। ଫିଲ୍ମରେ କମ୍ ସମୟ ପାଇଁ ନଜର ଆସି ମଧ୍ୟ ସେ ଦର୍ଶକଙ୍କ ମନ କିଣିଥିଲେ। ଫିଲ୍ମରେ ରଣବୀରଙ୍କ ସହ ଥିବା ତାଙ୍କର ଅନ୍ତରଙ୍ଗ ଦୃଶ୍ୟ ହଇଚଇ ସୃଷ୍ଟି କରିଥିଲା। Bureau report, mobile news 24x7।